ତ ହାଇ ସାଙ୍ଗମାନେ, ଏଠି ଆପଣମାନଙ୍କର ଭାଇ ଯିବାକୁ ବାହାରି ଯାଇଛନ୍ତି ଆଉ ଟିଫିନ୍ ନେଇକି ରୋଷେଇ ସାରି ଦେଇଥିଲି। ତ ଆପଣମାନେ ଯଦି ପୂର୍ବ ଭିଡ଼ିଓ ଦେଖିଥିବେ ତାହେଲେ ଜାଣିଥିବେ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଦେଖିନାହାନ୍ତି ତାହେଲେ ଜଲ୍ଦି ଜଲ୍ଦି ଯାଇକି ଦେଖି ନିଅନ୍ତୁ। ତ ଏଠି ସେ ଯିବାକୁ ବାହାରୁଛନ୍ତି ଆଉ ଯିବା ପୂର୍ବରୁ ମୋତେ କହୁଛନ୍ତି ଏଠି ୟସ୍କୁ ଖରାରେ ବୁଲେଇକି ନେଇକି ଯିବା ପାଇଁ।
କଲରଟା ଭଲ ଲାଗିଲାନି ତ ଭାଙ୍ଗିଦେଲି। ଘର କଲର ଭଲ ଲାଗୁଛି, କଲର ଭଲ ଲାଗୁଛି।
ତ ପାଣି ଟାଙ୍କି ଥିଲା ଉପରେ, ଆପଣମାନେ ଦେଖିଥିବେ ପୂର୍ବ ଭିଡ଼ିଓରେ। ତ ଭାଇ ତାକୁ କାଲି ଭାଙ୍ଗି ଦେଇଥିଲେ। ତ ସମସ୍ତେ ବାହାରେ ସେ ବାହାରୁଛନ୍ତି, କହୁଛନ୍ତି ପାଣି ଟାଙ୍କିଟା କାହିଁ ଭାଙ୍ଗିଦେଲୁ? ତ ଭାଇ କହୁଛନ୍ତି ପାଣି ଟାଙ୍କିର କଲର୍ଟା ଭଲ ଲାଗିଲାନି ତ ସେଇଥିପାଇଁ ଭାଙ୍ଗିଦେଲି। ସେଠୁ ସିଏ କହୁଛି ତାହେଲେ ବ୍ୟାଗ୍ର କଲର୍ ବି ତ ସେଇଆ ଅଛି, ଘରଟା ଭାଙ୍ଗିଦେଲୁନି। ଆକ୍ଚୁଆଲି ପାଣି ଟାଙ୍କିଟା ଆମର ଟିକେ ଐଶାନ୍ୟ କୋଣରେ ରହିଯାଇଥିଲା, ଯେଉଁଟାକି ରହିବା କଥା ନୁହଁ। ସେଥିପାଇଁ ଆଉ ଗୋଟେ ପାଣି ଟାଙ୍କି ସେପଟକୁ କରିକି ଏଇ ପାଣି ଟାଙ୍କିଟାକୁ ଭାଇ କାଲି ଭାଙ୍ଗୁଥିଲେ, ଯେଉଁଥିପାଇଁ କି ଆମର ପାଣି ବନ୍ଦ ଥିଲା 2 ଦିନ। ମୁଁ ଭିଡ଼ିଓରେ କହିଥିଲି ପାଣି କେତେବେଳେ ଆସିବ କ'ଣ, ଦୀପାବଳି ବ୍ଲଗ୍ରେ ଆପଣମାନେ ଦେଖିଥିବେ। ତ ସେପଟକୁ ପାଣି ଟାଙ୍କିଟେ ହେଇଯାଇଛି ଆଉ ଗୋଟେ। ଆମେ ଏଠି ଟିକେ ୟସ୍କୁ ମୁଁ ଖରା ଖୁଆଉଛି, ୟସ୍ ଟିକେ ଖରାରେ ବୁଲିବ, ତାପରେ ଆମେ ଘରକୁ ଯିବୁ। ଆଜି ସବୁ ରୋଷେଇବାସ ସରିଯାଇଛି, ଆଜି ପୁରା ଫ୍ରି। ତ ସାଙ୍ଗମାନେ, ଆଜି ତ ବିଲକୁଲ ବି ଟାଇମ୍ ନଥିଲା। ୟସ୍ର ଆଜି ଟିକେ ଦେହ ବୋଧେ ଭଲ ନାହିଁ କି କ'ଣ, ସେ ବହୁତ ବିରକ୍ତ ହେଉଛି, ଖାଲି କହୁଛି ମୋତେ ଧରିକି ବୁଲାଅ ବାହାରେ ନେଇକି। ତ ତାକୁ ବୁଲେଇ ବୁଲେଇ ମୁଁ ମୋର ଆଉ କିଛି ମୋତେ ଟିକେ ଆଜି ବି ରେଷ୍ଟ ମିଳୁନି। ଏବେ ଯାଏଁ ସେ ଟିକେ ଶୋଉଛି ଆଉ ମୁଁ ଏପର୍ଯ୍ୟନ୍ତ ବି ମୁଣ୍ଡ ଫୁଣ୍ଡ ମୋର ସେମିତି ହିଁ ସକାଳୁ ଅଛି। ଆଉ ଭିଡ଼ିଓ କରିବି ବୋଲି ଯେତେ ଚେଷ୍ଟା କଲେ ବି କରିପାରୁନି। ତ ଭାବନ୍ତୁ ଆପଣମାନେ କେତେ ବ୍ୟସ୍ତ, ସେଥିରେ ପୁଣି ଆପଣମାନେ କହୁଛନ୍ତି ଇନଷ୍ଟାଗ୍ରାମରେ ଦିନକୁ 2ଟା 3ଟା ପାର୍ଟ ଆଣିବା ପାଇଁ। ଆପଣମାନେ ବ୍ଲଗ୍ ଦେଖିକି ଜାଣିପାରୁଥିବେ କେତେ ବ୍ୟସ୍ତରେ ଦିନ କଟୁଛି, ଆଉ 2ଟା 3ଟା ପାର୍ଟ କେମିତି ଆଣିବି। ଆଉ ତ ୟୁଟ୍ୟୁବରେ ବି ଗୋଟେ ଗୋଟେ ଭିଡ଼ିଓ ପକାଇବା ପାଇଁ ବହୁତ ଟାଇମ୍ ଲାଗିଯାଉଛି। ଭିଡ଼ିଓ କରିକି ପୁଣି ଏଡ଼ିଟ୍ କରିବାକୁ ବହୁତ ସମୟରେ ଭିଡ଼ିଓ ଚାହିଁ ଇଚ୍ଛା ଥିଲେ ବି ଭିଡ଼ିଓ କରି ହେଉନି, କାରଣ ନିଜେ ନିଜର ଭିଡ଼ିଓ କେତେ ବି କରିବି। ତ ଆପଣମାନେ ବୁଝିପାରୁଥିବେ। ତ ଆପଣମାନଙ୍କର ରିକ୍ୱେଷ୍ଟ ଥିଲା ଯାହା ଯାହା ଅଲ୍ଟ୍ରାସାଉଣ୍ଡ ରିପୋର୍ଟର ବାକି ଭିଡ଼ିଓ ପାଇଁ ମୁଁ ଏବେ ଯାଉଛି ବନେଇବି, ଚେଷ୍ଟା କରିବି। ୟସ୍ ଟିକେ ଶୋଇଛି, ତ ନେକ୍ସଟ ଆପଣଙ୍କ ସହିତ ସେୟାର କରିବି ସେଇଟା। ତ କିଛି କୋଶ୍ଚିନ୍, କିଛି ଡାଉଟ୍ସ ଅନ୍ୟମାନେ ମୋତେ କମେଣ୍ଟରେ ପଚାରିଥିଲେ। ତ ଗୋଟେ ହେଲା ପ୍ଲାସେଣ୍ଟାର ପୋଜିସନ୍ କ'ଣ ଥିଲା। ତ ପ୍ଲାସେଣ୍ଟାର ପୋଜିସନ୍ ମୋର ଦୁଇଟା ଯାକ ହିଁ ଥିଲା, କେତେବେଳେ ଆଣ୍ଟେରିୟର ଥିଲା ତ କେତେବେଳେ ପୋଷ୍ଟେରିୟର ଥିଲା। ଆଉ ସେଇଟା ବିଲକୁଲ ବି ଫିକ୍ସ ରୁହେନି। ଆପଣମାନେ ଭାବନ୍ତୁନି ଯେ 9 ମାସ ଯାକ ଆପଣଙ୍କର ପ୍ଲାସେଣ୍ଟାର ପୋଜିସନ୍ ଗୋଟେ ରହିବ, ଏମିତି ହୁଏନି। ସେଇଟା ଅଲଗା ଅଲଗା ହେଇଯାଏ। ମାନେ କେତେବେଳେ ଅଲ୍ଟ୍ରାସାଉଣ୍ଡରେ ଆପଣଙ୍କର ଆଣ୍ଟେରିୟର ଦେଖେଇବ ତ ପୁଣି କେତେବେଳେ ସେଇଟା ପୋଷ୍ଟେରିୟର ହେଇଯାଏ। ତ ରିପୋର୍ଟ ଧରିକି ମୁଁ ବସିଲେ ଆପଣମାନଙ୍କୁ କହିବି ମୋର କେଉଁଠୁ କେଉଁ ପିରିୟଡ଼ ଭିତରେ ଆଣ୍ଟେରିୟର ଥିଲା ଆଉ କେବେ ଚେଞ୍ଜ ହେଇଯାଇଥିଲା। ତ ଏବେ ଖାଲି ଗୋଟେ ଛୋଟ ଭିଡ଼ିଓଟେ କରିଦେଉଛି। ଆ ପରେ ଯେଉଁ ଭିଡ଼ିଓଟା ପୋଷ୍ଟ ହେବ ସେଇଟା ଅଲ୍ଟ୍ରାସାଉଣ୍ଡ ରିପୋର୍ଟର ଥିବ। ବାକି ଆଉ 3-4 ମାସରେ କ'ଣ କ'ଣ ସବୁ ଚେଞ୍ଜେସ୍ ହେଇଥିଲା ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ସେଇଟା ମୁଁ ସେୟାର କରିବି। ଆଉ ଗୋଟେ ସେପାରେଟ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କେବଳ ସିମ୍ପଟମ୍ସ ଗୁଡ଼ା ମୋ ସହିତ କ'ଣ କ'ଣ ହେଉଥିଲା। ଯଦି ଆପଣମାନଙ୍କ ସହିତ ବି ସେମିତି ହେଉଥିବ ତାହେଲେ ଆପଣମାନେ ରିଲେଟ୍ କରିପାରିବେ କି ହଁ, ମୁଁ ଯାହା କହୁଛି ଆପଣମାନଙ୍କର ବି ସେଇଆ ହେଉଛି। ତ ଠିକ୍ ଅଛି, ଆପଣମାନେ ୱେଟ୍ କରିଥାନ୍ତୁ, ମୁଁ ଜଲ୍ଦି ଭିଡ଼ିଓ ନେଇକି ଆସିବି। ରହିଲି, ନମସ୍କାର।
ଆପରେ ହେଇଯାଇଥିଲା ଲଞ୍ଚ ଟାଇମ୍। ଆଉ ଲଞ୍ଚରେ ମୁଁ ଯେମିତିକି ବନେଇଥିଲି ସକାଳେ ଭାତ, ଡାଲି ଆଉ ପୋଟଳ ଆଉ ପନିରର ଗୋଟେ ମସଲା। ତ ଏଠି ମୁଁ ସେଇଆ ସେଇଆ ସବୁ ନେଇ ଆସିଛି, ଭାତ, ଡାଲି, ପନିର, ଆଉ ତା ସହିତ ସେପଟକୁ ଅଛି କିଛି ଆମ୍ବ ସଢ଼ା, ଯେଉଁଟାକି ମୁଁ ମୋ ଘରୁ ନେଇକି ଆସିଥିଲି। ଆମ୍ବ ସଢ଼ା ବୋଉ ବନେଇଥିଲା ଆମ ଗଛ ଆମ୍ବରେ। ଆଉ ତା ସହିତ ଏଠି ଅଛି କରମଙ୍ଗାର ଗୋଟେ ଆଚାର। ତ କରମଙ୍ଗା ଆଚାର ବି ମୁଁ ଘରୁ ହିଁ ନେଇକି ଆସିଥିଲି। ତ କାହାକୁ କାହାକୁ ଏସବୁ ଭଲ ଲାଗେ, କମେଣ୍ଟରେ ନିଶ୍ଚୟ ଜଣେଇଦେବେ।